ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ, ସମସ୍ୟା ଭିତ୍ତିକ ଖବରକୁ ଯିବା, କିନ୍ତୁ ପ୍ରଥମେ ନଜର ପକାଇବା ଏକ ଦୁର୍ଘଟଣା ଖବର ଉପରେ। ଘନ କୁହୁଡ଼ି ନେଲା ଜୀବନ। କଟକ ଚାନ୍ଦବାଲି ରାସ୍ତାର କାକତିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ବୋଲେରୋ ମଧ୍ୟରେ ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 3 ଜଣ ଏବଂ ମେଡିକାଲରେ 2 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ 3 ଗୁରୁତର ଆହତ ହୋଇଛନ୍ତି। 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଛି। କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଅନ୍ୟ 2 ଜଣ ଯେଉଁ ମେଡିକାଲରେ ଅଛନ୍ତି କଟକ ମେଡିକାଲରେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ କଥା ହଉଛି ଯେ ଘନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଯେଭଳି ରାଜ୍ୟରେ ଯେଭଳି ଶୀତର ଲହର ଚାଲିଛି, ସେ ଅନୁସାରେ ପ୍ରାୟ ପ୍ରତ୍ୟେକଟି ସ୍ଥାନରେ ମଧ୍ୟ କୁହୁଡ଼ିର ପୁରା ଆବରଣ ଛାଇଯାଇଛି। ତ ସେଇ ଆଧାରରେ ଦେଖିବା ତ ଯୋଉ ଚାନ୍ଦୋଳ କାକତିଆ ଛକ ନିକଟରେ ଯୋଉ ଦୁର୍ଘଟଣା ଘଟିଛି, ଏହା କୁହୁଡ଼ି ପାଇଁ ଘଟିଛି। କାହିଁକିନା କୁହୁଡ଼ି ଏତେ ମାତ୍ରାରେ ଥିଲା ଯାହା ସ୍ଥାନୀୟ ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଲୋକଙ୍କୁ ଲୋକ ଦେଖାଉନାହାନ୍ତି। ଯାହାଫଳରେ ଏଇ ଯୋଉ ପରିବାରଟି ଗୋଟେ ଏକ ବୋଲେରୋ ଯୋଗେ ତାଙ୍କ ପରିବାର ଲୋକଙ୍କୁ ଯାଉଥିଲେ ଷ୍ଟେସନକୁ ଛାଡ଼ିବା ପାଇଁ, ଷ୍ଟେସନ ଛାଡ଼ିବା, ତେଣୁକରି ସେ ନିହାତି ଗାଡ଼ିର ସ୍ପିଡ ଅଧିକ ଥିଲା। ତ ସ୍ପିଡକୁ ଦେଖିବା ଟ୍ରକ୍ ବୋଲେରୋ ମଧ୍ୟ ପୁରା ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 2 ଜଣଙ୍କର ମାର୍ଶାଘାଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ କଟକ ସ୍ଥାନାନ୍ତର କରାଯାଇଛି ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସମସ୍ତେ ହେଉଛନ୍ତି ରାଜନଗର ବାଲିଆ ଅଞ୍ଚଳର। ତେବେ ଯଦି ଦେଖିବା ସମସ୍ତଙ୍କୁ ମାନେ ପୁରା ଚିକିତ୍ସା କରାଯାଉଛି। ତେବେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି କୁହୁଡ଼ି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଭିଜୁଆଲ ମଧ୍ୟ ସ୍ପଷ୍ଟ କରୁଛି କେତେ ଧରଣର ଦୁର୍ଘଟଣା ହେଇଥିବ, କାରଣ ବୋଲେରୋଟି ସମ୍ପୂର୍ଣ୍ଣ ଛିନ୍ଭିନ୍ ହେଇଯାଇଛି। ଯଦି କହିବା ଏଇ ମୃତକମାନଙ୍କ ଭିତରେ କେଉଁ କେଉଁମାନେ ଅଛନ୍ତି, ପିଲା ଏବଂ ବୟସ୍କ ମହିଳା କେହି କେଉଁମାନେ ଅଛନ୍ତି, କିଛି ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ତାଙ୍କ ପାଖରେ ଯାହା ସୂଚନା ଅଛି, ତାଙ୍କ ପାଖରେ 2 ଜଣ ମହିଳା ଅଛନ୍ତି ଏବଂ ସମସ୍ତ ପୁରୁଷ। ତେବେ ଯୋଉ ଉପରେ ଦୁର୍ଘଟଣା ଘଟିଛି, ଦୁର୍ଘଟଣାରୁ ଯେଉଁ ଉପରେ ବୋଲେରୋ ଯଦି ଦେଖୁଥିବ, ଭିଜୁଆଲ ଦେଖୁଥିବ, ବୋଲେରୋ ଯୋଉ ସ୍ଥିତି ଅଛି, ଲୋକମାନେ ମାନେ ବୋଲେରୋକୁ ତାଡ଼ିକି ଶାବଳ ସାହାଯ୍ୟରେ ତାଡ଼ିକି ଏବଂ ଗ୍ୟାସ କଟର ସାହାଯ୍ୟରେ କାଟିକି ଲୋକମାନଙ୍କୁ ବାହାର କରାଯାଉଛି। ତ ସେଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଦୁର୍ଘଟଣାର ଭୟାବହତା କେତେ ଜୋର। ନିହାତି ଭାବରେ ଦେଖିବା ଯଦି କୁହୁଡ଼ି ଥିଲା, ତ କାହିଁକି ଟ୍ରକ୍ ଡ୍ରାଇଭର ହଉ ବୋଲେରୋ ଡ୍ରାଇଭର କାହିଁକି ସ୍ପିଡ ଚଲାଉଥିଲେ, ତାହାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଯାହା ବି ହଉନା କାହିଁକି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯିବା ନିହାତି ଆଜି ଦିନ ପାଇଁ ଗୋଟେ ବଡ ଖବର, ଦୁଃଖଦ ଖବର ମଧ୍ୟ। କାରଣ ଯୋଉ ରାଜନଗର ଅଞ୍ଚଳର ଯୋଉମାନେ ଆସିଥିଲେ, ସେମାନେ ପରିବାର ଲୋକଙ୍କୁ ଛାଡ଼ିବା ପାଇଁ ଷ୍ଟେସନ ଯାଉଥିଲେ, ତେବେ ନିହାତି ଦୁଃଖଦ ଖବର। ତେବେ ଯୋଉ 2 ଜଣ ଅଛନ୍ତି ବର୍ତ୍ତମାନ ମେଡିକାଲରେ ଚିକିତ୍ସା ହଉଛନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତେବେ ସମସ୍ତେ ହଉଛନ୍ତି ରାଜନଗର ବାଲିଆ ଅଞ୍ଚଳର। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଯାହା ସୂଚନା ଦେଉଥିଲେ ଯେ ଘନ କୁହୁଡ଼ି ଯୋଗୁଁ 5 ଜଣଙ୍କ ଜୀବନ ଯାଇଛି, ଆଉ 2 ଜଣ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି, ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର କାକତିଆ ଛକରେ। ଟ୍ରକ୍ ଏବଂ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଗଛରେ ପିଟି ହେଲା ବାଇକ୍, ଜଣେ ମୃତ। ଜଗତସିଂହପୁରରେ ଜୟପୁର ରାସ୍ତାର ରାହାଡିଙ୍ଗାରେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ଗଛରେ ପିଟି ହୋଇଛି ବାଇକ୍, ଏଥିରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଗାଁର ମୀର ଅଜମୀର। ଗଛରେ ପିଟି ହେଲା ବାଇକ୍, ଜଣେ ମୃତ। ଜଗତସିଂହପୁରରେ ଜୟପୁର ରାସ୍ତାର ରାହାଡିଙ୍ଗାରେ ଘଟିଛି ଏ ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କେତେବେଳେ ଦୁର୍ଘଟଣା ଘଟିଲା?
ଲକ୍ଷ୍ମୀ, ଦେଖନ୍ତୁ, ପ୍ରାୟ ସକାଳ 6:30 ପାଖାପାଖି ଦୁର୍ଘଟଣା ହେଇଛି ବୋଲି ଯାହା ତାଙ୍କର ସୂଚନା ମିଳୁଛି। କହିବା କଥା ଯେ ଆଜି ସକାଳୁ ସେମାନଙ୍କର ଯୋଉ କୃଷ୍ଣାନ୍ଦପୁର ଗାଁର ମୀର ଆଜମିର ଅହମ୍ମଦ, ତାଙ୍କର ମା ଆଉ ତାଙ୍କ ସାନ ଭାଇ ସ୍କୁଟିରେ ଆସୁଥିଲେ। ଜୟପୁର ପାଖାପାଖି ମେଡିସିନ ଷ୍ଟୋରକୁ ସେମାନେ ଔଷଧ ପାଇଁ ଆସୁଥିଲେ ଏବଂ ଆସୁଥିବା ବେଳେ ଫେରୁଥିଲେ ଯେତେବେଳେ ସେ ତାଙ୍କର ମାନେ ସେଇ ରାସ୍ତାରେ ତାଙ୍କର ଗାଁକୁ ଫେରିବା ସମୟରେ ହିଁ ଏ ଦୁର୍ଘଟଣା ଘଟିଛି। ସକାଳ ସମୟରେ ଦୁର୍ଘଟଣା। ସ୍କୁଟିରେ ଥିଲେ, କିନ୍ତୁ ଯେହେତୁ ଘନ କୁହୁଡ଼ି ଆଜି ବହୁତ ସକାଳେ ମଧ୍ୟ ବହୁତ କୁହୁଡ଼ି ରହିଥିଲା ଏବଂ ସେଇ ସମୟରେ ଯୋଉ ରାହାଡିଙ୍ଗା ପାଖରେ କିଛି ରାସ୍ତା ଖରାପ ରହିଛି ବୋଲି ସେ ତାଙ୍କ ଯାହା ଅଭିଯୋଗ କରୁଛନ୍ତି। ତାଙ୍କର ଯୋଉ ମା ବର୍ତ୍ତମାନ ଯିଏ ଅଛନ୍ତି, ସେ ତାଙ୍କର ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି। ସେ ଯାହା ସୂଚନା ଦଉଥିଲେ ଯେ ରାସ୍ତା ଟିକେ ଖରାପ ଅଛି ଏବଂ ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଗୋଟେ ଗଛରେ ସ୍କୁଟି ପିଟି ହେଇଯାଇଥିଲା, ଯାହାଫଳରେ କି ତାଙ୍କର ଯୋଉ ପୁଅ, ତାଙ୍କ ବଡ଼ ପୁଅ ଯିଏ ଥିଲା ମୀର ଆଜମିର ଅହମ୍ମଦ, ପାଖାପାଖି 19-20 ବର୍ଷ ହବ, ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆଉ ଜଣେ ସାନ ପୁଅ, 14-15 ବର୍ଷ ସାନ ପୁଅ, ତାଙ୍କ ମଧ୍ୟ ସେ ବି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଅବସ୍ଥା ଟିକେ ଗୁରୁତର ହୋଇ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ତ ଏଇଭଳି ଭାବେ ଯେତେବେଳେ ଆଜି କୁହୁଡ଼ି ଯୋଗୁଁ ହିଁ ଏଇଭଳି ଦୁର୍ଘଟଣା ହୋଇଥିବା ବୋଲି ବର୍ତ୍ତମାନ ସୁଦ୍ଧା ଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ପିନାକୀ ମହାନ୍ତି ଯାହା ସୂଚନା ଦେଉଥିଲେ, କୁହୁଡ଼ି ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି। ଜଗତସିଂହପୁର ଜୟପୁର ରାସ୍ତାର ରାହାଡିଙ୍ଗାରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ତିର୍ତ୍ତୋଲ କୃଷ୍ଣାନନ୍ଦପୁର ଗାଁର ମୀର ଅଜମୀର। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖି ନପାରି ଗଛରେ ବାଇକ୍କୁ ଧକ୍କା ଦେଇଥିଲେ ଚାଳକ ଏବଂ ଏଥିରେ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଅନ୍ୟାନ୍ୟ ଖବରକୁ ଆସିବା। ବ୍ରହ୍ମପୁର ମହାନଗର ନିଗମର 23 ନମ୍ବର ୱାର୍ଡ ଗାନ୍ଧୀନଗର 7 ଲାଇନ୍, ଏଠାକାର ରାସ୍ତା ଏବଂ ନାଳ ସମସ୍ୟାକୁ ନେଇ ଅଞ୍ଚଳବାସୀ ପୁରା ଅତିଷ୍ଠ। ରାସ୍ତା ମରାମତି ଏବଂ ନାଳ କାମ ଚାଲିଛି, ହେଲେ ସରିପାରୁନି। ଫଳରେ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ନାଳକୁ ଅବରୋଧ କରାଯାଇଥିବାରୁ ନାଳ ପାଣି ରାସ୍ତା ଉପରେ ଚାଲୁଛି, ଯାହାକି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଗାନ୍ଧୀନଗର 7 ଲାଇନ୍ ଲୋକଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରକୃତରେ କ'ଣ ରହିଛି ଅସୁବିଧା ଏବଂ କେତେଦିନ ଧରି ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାନ୍ଧୀନଗର 7 ଲାଇନ୍ ବାସିନ୍ଦା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 23 ନମ୍ବର ୱାର୍ଡ ଅନ୍ତର୍ଗତ ଗାନ୍ଧୀନଗର 7th ଲାଇନ୍ରେ ଅଛୁ, ଯେଉଁଠିକି ସମସ୍ୟା ଯଦି କହିବା ଅନେକ ସମସ୍ୟା ଅଛି। ରାସ୍ତାଘାଟ, ନାଳ ନର୍ଦ୍ଦମା ସହିତ ପରିମଳ ବ୍ୟବସ୍ଥା ମଧ୍ୟ ଏଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯଦିଓ ବ୍ରହ୍ମପୁର ସହର ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ଅଛି ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉନ୍ନୟନ କାର୍ଯ୍ୟକ୍ରମ ମଧ୍ୟ ଜୋରସୋରରେ ଚାଲିଛି। ତଥାପି କେତେକ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି, ସେଇଥିପାଇଁ ଯେହେତୁ ବିଳମ୍ବ ହେଉଛି, ସେଥିପାଇଁ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଯଦି କହିବା ବର୍ତ୍ତମାନ ଯେଉଁ ଜାନିବିଲି ପ୍ରୋଜେକ୍ଟ ଅଛି, ଜାନିବିଲି ପ୍ରକଳ୍ପ ଜରିଆରେ ସହରର ବିଭିନ୍ନ ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ L&T ଯେଉଁ କାମ ନେଇଛି, ସେ କାମରେ ବର୍ତ୍ତମାନ ସହରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଖୋଳି ଦିଆଯାଇଛି। ଖୋଳି ଦିଆ ଫଳରେ ରାସ୍ତାଘାଟ ବନ୍ଦ ହୋଇ ପଡ଼ି ରହିଛି, ଯାହାକୁ ନେଇକି ଲୋକମାନଙ୍କୁ ସମସ୍ୟାର ସମ୍ମୁଖୀନ ହେଉଛି। ଆଉ ଯଦି କହିବା 7th ଲାଇନରେ ବର୍ତ୍ତମାନ ନାଳ କାମ ତିଆରି ଚାଲି, ନାଳ ନିର୍ମାଣ କାମ ଚାଲିଛି। ସେପଟେ ନାଳ ତିଆରି କରିବା ପାଇଁ ଯାଇକି ବର୍ତ୍ତମାନ ଯେଉଁ କଲଭର୍ଟ ତିଆରି ହେଉଛି, କଲଭର୍ଟ କାମ ମଧ୍ୟ ଯେହେତୁ ବିଳମ୍ବ ହେଉଛି, ରାସ୍ତା ନାଳର ପାଣି ରାସ୍ତା ଉପରେ ଆସୁଛି ଏବଂ ରାସ୍ତା ଅବରୋଧ ହେଇକି ଅଛି ଦୀର୍ଘ ଦିନ ଧରି, ଯାହାକୁ ନେଇ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମ ସହ ଅଛନ୍ତି ଗାନ୍ଧୀନଗର 7th ଲାଇନର ଅଞ୍ଚଳବାସୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଉଁ ପ୍ରଥମ କଥା ହେଉଛି ନାଳ ନିର୍ମାଣ ହେଉଛି, ଆପଣଙ୍କର ପ୍ରମୁଖ ସମସ୍ୟା ନାଳ ନର୍ଦ୍ଦମାକୁ ନେଇକି ଅଛି, ରାସ୍ତାଘାଟକୁ ନେଇକି ଅଛି, ବର୍ତ୍ତମାନ କ'ଣ ସମସ୍ୟା, ପ୍ରମୁଖ ସମସ୍ୟା?
ସମସ୍ୟା ମାନେ ଯିବା ଆସିବାରେ ଅସୁବିଧା ପଡ଼ୁଛି, ଆଉ ମଶା ମାଛି ମଧ୍ୟ, ପାଣି ଡ୍ରେନେଜର ପାଣିଟା ରୋଡ଼ ଉପରେ ଚାଲୁଛି, ଆଉ ଯିବା ଆସିବା ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ ଜାନିବିଲର କାମ କଲେ ସାର୍ ଦରଖଣ୍ଡିଆ କାମ କରିକି ସବୁ ଚାଲିଗଲେ, ଯେଉଁଟାକି ରୋଡ଼ ଉପରେ ମାଟି ରହିକି ରହିଛି, ବର୍ତ୍ତମାନ ସବୁ ମାଟି ସଫା କରୁନାହାନ୍ତି, ଆଉ ଯେଉଁଟାକି ଲୋକଙ୍କର ପବ୍ଲିକ ଉପରେ ଅସୁବିଧା ହେଉଛି।
ଯୋଉ ଜାନିବିଲିର କାମ
ଆଉ
ଆଚ୍ଛା, ଏ ଯେଉଁ ସମସ୍ୟା ଆପଣ କହିଲେ, କେତେ ଦିନର ସମସ୍ୟା, ଦୀର୍ଘ ଦିନର ସମସ୍ୟା, କେତେ ନିଗମ କର୍ତ୍ତୃପକ୍ଷଙ୍କୁ କୁହନ୍ତୁ କିମ୍ବା କର୍ପୋରେଟରଙ୍କୁ ଏ ନେଇକି ଅଭିଯୋଗ କରିଛନ୍ତି ଆପଣମାନେ?
ବହୁତ ଦିନ ହେଲା ଏମିତି ଚାଲିଛି, କାମ ସମ୍ପୂର୍ଣ୍ଣ ହେଉନି, ଧୀର ମନ୍ଥର ଗତିରେ ଚାଲିଛି, ଲୋକେ ବହୁତ ଅସୁବିଧା ହେଉଛନ୍ତି। ଏ ରାସ୍ତାଘାଟ ପୁରା ନେର ହେଇକିରି ଗଦେଇ ଦେଇଛନ୍ତି ମାଟି ଫାଟି, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଶୀଘ୍ର କାମ ହେଲେ ଭଲ ହୁଅନ୍ତା। ଆଉ ମାସ ମାସ ଧରିକି ଏମିତି ରାସ୍ତା ଅବରୋଧ କରିକିରି କାମ କରିବେ, ପୁଣି କଦର୍ଯ୍ୟ କାମ। ସେ ଯାନବିଲର ଯେଉଁ ଖୋଳିଥିଲେ ତାକୁ ଯେଉଁ ପ୍ଲାଷ୍ଟରିଂ କରୁଛନ୍ତି, ଅତି ପତଳା ପ୍ଲାଷ୍ଟରିଂ, ଯେଉଁଟାକି ଗୋଟେ ଗାଡ଼ି ସ୍କୁଟରଟେ ଗଲେ ମଧ୍ୟ ସେଇଟା ଦବି ଯାଉଛି।
ଆଚ୍ଛା ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେହେତୁ ଅଣଅଶୀରେ ରାସ୍ତା ସାହି ଭିତରେ ଥିଲା, ଅଣଅଶୀରେ ରାସ୍ତା ବର୍ତ୍ତମାନ ଜାନିବିଲି କାମକୁ ନେଇକରି ମାଟି ରାସ୍ତା ଉପରେ ଥିଲା, ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହେଇଛି। ପିଲା ଏ ଯେଉଁ ନାଳ ପାଣି ଯେହେତୁ ରାସ୍ତା ଉପରେ ଯାଉଛି, ପିଲାଙ୍କୁ ସ୍କୁଲ ଫୁଲ ଯିବାରେ ମଧ୍ୟ ଅସୁବିଧା ହେଉଛି।
ଏ ତ ପ୍ରୋବ୍ଲେମ୍ ମେନ୍ ହେଲା ଆମର ଯେଉଁ କାମ ଚାଲିଛି, ଜାଣିଲେ ଯେଉଁ ଟାଟା କାମ ଇଏ କିଏ କରୁଛି, ଏଇଟା ଆପଣଙ୍କର L&T କରୁଛି। L&T କରିବା ଦ୍ୱାରା ପ୍ରତ୍ୟେକ ସାହିରେ ଖୋଲି ଦେଇଛନ୍ତି।
ଖୋଳିବା ଦ୍ୱାରା ସେ ଯେଉଁ ପାଇପ୍ ପକେଇଛନ୍ତି, ପାଇପ୍ ପକେଇକିରି ସେମାନେ ପ୍ଲେନ୍ କରୁନାହାନ୍ତି। ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ବହୁତ ଆକ୍ସିଡେଣ୍ଟ ବି ହେଉଛି। ତା ଫଳରେ ଏ ଯେଉଁ ବର୍ତ୍ତମାନ ନାଳ କାମ ଚାଲିଛି, ଏ ପାଣି ଯେଉଁ ଡାଇଭରସନ୍ କରି ସେମାନେ ଯେଉଁ ନେଉଛନ୍ତି, ଆମେ ଏରିଆରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ଅସୁବିଧା କହିଲେ ନ ଚଳେ। ଆମେ ଗାଡ଼ିଟା ଧରି ଯାଇଛୁ, ଘରେ ଟିକେ ଗଲାବେଳୁ ପୁରା ମାଟି କାଦ ଲାଗି ଘର ଭିତରେ ବି ପଶୁଛି ପାଣି। କ'ଣ କରାଯିବ ଆଉ?
କ'ଣ କରିବା ଦରକାର, ଯେହେତୁ ବର୍ତ୍ତମାନ ବିଳମ୍ବ ହେଉଛି ଆପଣ କହୁଛନ୍ତି?
ଏଇଟା ତ ଗଭର୍ଣ୍ଣମେଣ୍ଟ ଦେଖୁଛି, ମ୍ୟୁନିସିପାଲିଟି ବାଲା ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କାମ ଦ୍ରୁତ ବେଗରେ ଆଗଉନି। ଧୀମା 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 ଧୀରେ ଯାଉଛି। 4 ଦିନ କାମ ହେଲେ 6 ଦିନ ବନ୍ଦ ଥାଉଛି। ଆଉ ନାଳ ନର୍ଦ୍ଦମା ଯାକ ଖୋଳି ଦେଉଛନ୍ତି, ପକାଉଛନ୍ତି। ଆପଣ ଦେଖନ୍ତୁ, ଆଗରେ ପେଲେଣ୍ଟ ଆସିଲା, ସେ ସାଇଡ଼୍ ପାଇପ୍ ଖୋଳିଲା, ମାଟି ବାହାର କଲା, ଆଉ ଥରେ ପ୍ଲାଷ୍ଟରିଂ କଲା, ସିମେଣ୍ଟ ଫିମେଣ୍ଟ ଦେଲା। ଦେଖିଲା ବେଳକୁ ଆପଣ ଦେଖନ୍ତୁ, ସେ ଜାଗାରେ ଆଉ ଥରେ ଯେଉଁଟା ସେଇଟା ବାହାରି ଖୋଳିକି ବାହାରି ପଡ଼ିଲାଣି। ବୋଲେ ସେ କେତେ ନିମ୍ନ କାମ ହେଉଛି, ସେଇଟା ଆପଣମାନେ ନିଜେ ଦେଖୁଛନ୍ତି। ତା
ନିଶ୍ଚିତ ଭାବେ ଯେହେତୁ ଗୋଟେ ଡେଭଲପମେଣ୍ଟାଲ କାମ ହେଉଛି, ତ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ ନିହାତି ଭାବେ, କିନ୍ତୁ କେତେ ଦିନ
ହଁ, ନିଶ୍ଚୟ ଆମେ ମଧ୍ୟ ସମସ୍ୟାକୁ ସମ୍ମୁଖୀନ କରିକି କାମ ଉନ୍ନତି ହଉ ବୋଲି ଚାହୁଁଛୁ। ସେହେତୁ ଏତେ ଡେରି ହେଲେ ମଧ୍ୟ ଆମେ ସମ୍ଭାଳି ରହିଛୁ, କିନ୍ତୁ ସମୟ ସୀମାର ଗୋଟେ ଲିମିଟ୍ ଥାଏ, ସେ ଲିମିଟ୍ ବାହାରକୁ ପଳାଉଛି। ଆପଣ ଗାନ୍ଧୀନଗର 1ରୁ ଦେଖି ଦେଖି ଆସିବେ ଯେ 10 ନମ୍ବର ପର୍ଯ୍ୟନ୍ତ ଲେଫ୍ଟ ସାଇଡ଼୍ ଖୋଳା ହେଇଥିବ, ରାଇଟ୍ ସାଇଡ଼୍ ଖୋଳା ହେଇଥିବ। କାର୍ ଗୋଟେ ଗଲେ ଆଉ ଗୋଟେ ସ୍କୁଟର ଗୋଟେ କି ରିକ୍ସା ଗୋଟେ ସାଇଡ଼୍ କରି ରଖିଲେ ଆଗେ ଜଣେ ପାସ୍ ହେବ। ଆପଣ ଦେଖନ୍ତୁ, 6 ନମ୍ବରଠୁ 10 ନମ୍ବର ପର୍ଯ୍ୟନ୍ତ ଅବସ୍ଥା ସେୟା। ଆ ଭିତରେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଗାଡ଼ି ଗଲାବେଳକୁ ଲାଗୁଛି, ରାମ୍ପୁଡ଼ା ରାମ୍ପୁଡ଼ି ହେଉଛନ୍ତି। ଆଉ କେଉଁ ଅସୁବିଧା ହେଉଛି ଆପଣ ଦେଖୁଛନ୍ତି, ଆମେ ମଧ୍ୟ ଅନୁଭବ କରୁଛୁ। ସେହେତୁ ଆମେ ଅନୁରୋଧ କରୁଛୁ କିନ୍ତୁ ଏ ଚଞ୍ଚଳ ଟିକେ କାମ ହଉ, ଯେଉଁ କାମ ଭଲ କାମ ହଉ, ଆଉ ସୁବିଧାରେ ଚଞ୍ଚଳ ସରୁ।
ଯେହେତୁ ଏଭଳିଆ କାମ ହେଉଛି, ବିଳମ୍ବ ହେଉଛି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଯେହେତୁ ନିଗମ କର୍ତ୍ତୃପକ୍ଷଙ୍କୁ ଆପଣ ଦାବି କରୁଛନ୍ତି, କର୍ପୋରେଟର ବର୍ତ୍ତମାନ ଯେହେତୁ ନାହାନ୍ତି, ତାଙ୍କର କାର୍ଯ୍ୟକାଳ ସରିଯାଇଛି, କାହା ପାଖରେ ଆପଣ ଦାବି କରିବେ?
ଗାନ୍ଧୀନଗର ପ୍ରମୁଖ ରାସ୍ତା ହେଉଛି ଏଇ ରାସ୍ତାଟି। ଏଇ ରାସ୍ତାଟି ଗତ 20-25 ଦିନ ହେବ ବନ୍ଦ ଅଛି। ପୁରା ନିମ୍ନମାନର କାମ ହେଉଛି, ଖୋଲି ଦେଉଛନ୍ତି, କିଛି କାମ କରୁନାହାନ୍ତି, ରାସ୍ତା ବନ୍ଦ କରି ରଖୁଛନ୍ତି। ନଳା ପାଣି ମଧ୍ୟ ରାସ୍ତାରେ ଯାଉଛି, ଯାହାଫଳରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଅନ୍ୟ ଆଡ଼େ ବୁଲିକି ଆସିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆମେ ବ୍ରହ୍ମପୁର ପ୍ରଶାସନକୁ ହିଁ ଦାୟୀ ରଖିବୁ।
କ'ଣ କହିବେ, ୟା ସହିତ ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର ଅଞ୍ଚଳରେ?
ଆମର ଅଞ୍ଚଳ ଆଜ୍ଞା ଦେଖନ୍ତୁ, ଏ ଯେଉଁ ନାଳ କାମ ପାଇଁ ଆଜ୍ଞା ଲୋକ ଯିବା ଆସିବା ହେଲାକୁ ବହୁତ ଆକ୍ସିଡେଣ୍ଟ ହେଉଛି, ବୁଝିଲେ ନା ଆଜ୍ଞା। ତାପରେ ଆଜ୍ଞା ଗୋଟେ ଥର ଯେଉଁ L&T ଯେଉଁ ପାଇପ୍ ଯେଉଁ ଖୋଲିଥିଲେ, ଯେଉଁ ମାଟି ଯେଉଁ ପୋତା ହେଇଥିଲା, ଗୋଟେ ଟ୍ରାକ୍ଟରଟା ଗୋଟେ ଉଲ୍ଟି ଯାଇଥିଲା ଆଜ୍ଞା ସେଇଠି, ବୁଝିଲେ ନା। ସେଟା ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥାନ୍ତା ବୋଲେ ସେ ଲୋକ କ'ଣ ହେଇଥାନ୍ତା ନା ଅସୁବିଧା, ସେଟା ମୋତେ କିଛି ହେଲା, ମାତ୍ର ଟ୍ରାକ୍ଟରଟା ପୁରା ଉଲ୍ଟି ଯାଇଥିଲା। କାମ କିଛି ଭଲ ହେଉନି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯେଉଁ ନାଳ କାମ ଚାଲିଛି, ନାଳ ପାଣି ରାସ୍ତାରେ ଯାଉଛି, କେତେ ଦିନ ହେଲା ଏମିତି ସମସ୍ୟା ହେଲାଣି,
ଏଇଟା ଆଜ୍ଞା ମିନିମମ୍ 25 ଦିନ 20 ଦିନ ହେଲାନି, ବହୁତ ଅସୁବିଧା ହେଉଛି ଆଜ୍ଞା।
ଅସୁବିଧା ହେଉଛି?
ଆଉ ଏଇଟା ସବୁ ଛୋଟ ଛୋଟ ଛୁଆମାନେ ସବୁ ସାଇକେଲ ଚଲାଉଛନ୍ତି, ଆମେ ସବୁ ଯାଉଛୁ, ଗାଡ଼ି ମଟର ସବୁ ବହୁତ ଆକ୍ସିଡେଣ୍ଟ ହେଉଛି ଏଥିରେ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେହେତୁ ଯଦିଓ ଡେଭଲପମେଣ୍ଟାଲ କାମ ହେଉଛି, ମ୍ୟୁନିସିପାଲିଟି ପକ୍ଷରୁ ବର୍ତ୍ତମାନ ନାଳ କାମ ମଧ୍ୟ ହେଉଛି, ଦୀର୍ଘ ଦିନରୁ ଦାବି ମଧ୍ୟ ଥିଲା ଏଠାରେ ଗୋଟେ ପକ୍କା ନାଳ ତିଆରି କରିବା ପାଇଁ। ବର୍ତ୍ତମାନ ଯଦିଓ ନାଳ କାମ ଚାଲିଛି, ତଥାପି ନାଳ କାମ ପାଇଁ ଯେଉଁ ନାଳକୁ ଅବରୋଧ କରାଯାଇଛି ଆଉ ନାଳ ପାଣି ରାସ୍ତାରେ ଯାଉଛି, ଏଥିପାଇଁ ଲୋକଙ୍କୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ଯେହେତୁ କାମ ବିଳମ୍ବ ହେଉଛି, ଦୀର୍ଘ ଦିନ ଧରି ରାସ୍ତା ଅବରୋଧ ରହିଛି, ପିଲାମାନଙ୍କୁ ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏହାକୁ ନେଇ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସେମାନେ ନିଶ୍ଚିତ ଭାବେ କାମକୁ ଯେଉଁ ମନ୍ଥର ଗତିରେ ଚାଲିଥିବା କାମକୁ ସେମାନେ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ଏବଂ ଏଥିପାଇଁ ସେମାନେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରୁଛନ୍ତି। ଆଉ ଯଦି କାମ ତୁରନ୍ତ ନ ସରେ, ନିଶ୍ଚିତ ଭାବେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ହାତକୁ ନେବା ପାଇଁ ସେମାନେ ବାଧ୍ୟ ହେବେ। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ଅନେକ ଦିନ ଧରି ଏଭଳି ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସିନ୍ଦା। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଯଦି ସେମାନଙ୍କର ଅଭିଯୋଗକୁ ନ ଶୁଣନ୍ତି ପ୍ରଶାସନ, ତେବେ ସେମାନେ ଆଗକୁ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର ଖେଳାଳିମାନେ ନିକଟରେ ଶେଷ ହୋଇଥିବା ଜାତୀୟ ସିନିୟର ରୋଇଂ ଚାମ୍ପିଅନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି 2ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହିତ ଲଗାତାର ଭାବେ 2 ଦଶନ୍ଧି ହେବ ଏଠାକାର ଖେଳାଳି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣୁଛନ୍ତି। ତେବେ ଏଠାକାର ଭିତ୍ତିଭୂମି ସହିତ ଅନେକ ସମସ୍ୟା ରହିଛି, ଯାହାର ସମାଧାନ ନେଇ ଅନେକ ଥର ସେମାନେ ଗୁହାରି ମଧ୍ୟ କରିଛନ୍ତି। ଆଉ ସମାଧାନ ହୋଇପାରିଲେ ଆଗକୁ ଆହୁରି ଅଧିକ ସଫଳତା ଆଣିପାରନ୍ତେ ଏହି ରୋଇଂ ସେଣ୍ଟରର ଖେଳାଳିମାନେ।
ଏ ସମ୍ପର୍କରେ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଖେଳାଳିମାନେ ଅନେକ ଦୁର୍ଦିନରେ ସେମାନେ ଖେଳ ପ୍ରଶିକ୍ଷଣ ନେଉଛନ୍ତି, ଯଦି କହିବା ସେମାନଙ୍କର ପ୍ରକୃତରେ କ'ଣ ଦାବି ରହିଛି ବା କ'ଣ ସୁବିଧା ହୋଇପାରିଲେ ସେମାନେ ଆଗକୁ ଆଗକୁ ଆହୁରି ଯାଇପାରିବେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ତ ଜଗତପୁର ରୋଇଂ ସେଣ୍ଟରରେ ରହିଛୁ। ପ୍ରଥମେ ମୁଁ ପିଲାମାନଙ୍କୁ ଦେଖେଇବି। ଏଇ ଯେଉଁ ପିଲାମାନେ ଅଛନ୍ତି, ବଏଜ୍ କାଟେଗୋରୀର ପିଲାମାନେ, ଏମାନେ ସମସ୍ତେ ପଞ୍ଜାବରୁ ଆସିଛନ୍ତି। ଖେଲୋ ଇଣ୍ଡିଆ ସ୍କିମ୍ରେ ଗୋଟେ ଖୁସିର ଖବର ହେଉଛି, 12 ଜଣ ପିଲା ପଞ୍ଜାବରୁ ଆସିଛନ୍ତି। ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ସେମାନେ ଏବେ ରହିବେ, ସ୍ଥାୟୀ ଭାବରେ ଅଭିଜ୍ଞତା ହାସଲ କରିବେ, ପ୍ରଶିକ୍ଷଣ ହାସଲ କରିବେ। ତାପରେ ସେମାନେ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ସେଇ ପିଲାମାନେ ଯେଉଁ ଆମେ ଦେଖୁଛନ୍ତି ମହିଳା ବର୍ଗରେ ବା ବାଳିକା ବର୍ଗରେ, ତା ଭିତରୁ ଜାତୀୟ ସିନିୟର ନ୍ୟାସନାଲରେ ମେଡାଲ ଜିତିଛନ୍ତି, 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, ଗୋଟେ ବ୍ରୋଞ୍ଜ। ଏବଂ ଯେଉଁମାନେ ଜୁନିୟର କାଟେଗୋରୀ ଅଛନ୍ତି, ସେମାନେ ମଧ୍ୟ ଆଜି ହାଇଦ୍ରାବାଦ ଯାଉଛନ୍ତି ଜାତୀୟ କ୍ୟାମ୍ପରେ ଯୋଗ ଦେବା ପାଇଁ। ଆଗେ କୋଚଙ୍କ ଠାରୁ ଆରମ୍ଭ କରିବା। सर, इस साल नेशनल में हमारा अचीवमेंट कैसा था सर?
नेशनल में हमने 2 गोल्ड, 2 सिल्वर, 1 ब्रॉन्ज लेके हमने गर्ल्स का ओवरऑल ले लिया। हर साल अभी 2 साल से हमने ओवरऑल ले रहा सब जूनियर, जूनियर सीनियर विभाग में। इस बार सेम हमने मेंटेन किया।
आप खुश हैं उस?
पक्का।
सर, ये जूनियर बच्चे जा रहे हैं हैदराबाद कैंप, कौन सा कैंप है, कितने दिन चलेगा सर?
अभी जो पिछले जो एशियन चैम्पियनशिप में हमने उड़ीसा का तरफ से 4 बच्चा खेल के एशियन चैम्पियनशिप में गोल्ड मेडल लिया था। सेम इस बार होपफुली यहाँ पर उड़ीसा में होगा एशियन चैम्पियनशिप, उसका प्रोसेस चल रहा है। अभी ये जा रहा है कैंप के लिए, यहाँ से 14 बंदा जा रहा है। खेलो इंडिया स्कीम यहाँ पर अभी साई में शुरू किया है। खेलो इंडिया स्कीम में अभी 9-10 बच्चा पे ऑलरेडी ज्वाइन किया हुआ है, उसमें से 7 बच्चा जूनियर कैंप में है। ये भी जो भी जितना आया, पंजाब से आया, महाराष्ट्र से जो भी आया, अभी आगे जाके उड़ीसा के लिए खेलेगा। ये अभी फर्स्ट कैंप 45 डेज का है, उसके बाद 10 दिन का ब्रेक होगा। ये अप टू नवंबर तक एशियन चैम्पियनशिप तक ये कैंप चलेगा।
तो कैसा लग रहा है उड़ीसा में?
अच्छा।
प्रैक्टिस वगैरह कैसा चल रहा है?
हाँ, ठीक है, ठीक है, अच्छी।
तो आप जा रहे हैं हैदराबाद, वहाँ प्रैक्टिस वगैरह प्रिपरेशन कैसा रहेगा सोच रहे हैं?
हाँ जी, आज जाए। हाँ, अच्छा था, पहले भी पता है, थोड़ा बहुत अच्छा रहता है उधर प्रैक्टिस करने, इंडिया कैंप है तो आगे के लिए खेलने, इंडिया खेलने के लिए तैयारी कर रहे हैं।
जगतपुर कैंप कैसा लग रहा है ये सेंटर कैसा?
सर बहुत अच्छा है वैसे उड़ीसा, हमारे लिए तो बहुत अच्छा लगा घूमने के लिए। तो और वैसे प्रैक्टिस बहुत अच्छी है, पंजाब में बहुत अच्छी प्रैक्टिस चल रही है यहाँ पे। तो ये हम आगे जाके देखेंगे, इंडिया के लिए मेडल लाएंगे। हाँ भैया, ऐसी प्रैक्टिस चल रही है।
उम्मीद रखते हैं हैदराबाद नेशनल में अच्छा रहेगा?
हाँ जी सर। अच्छा, अच्छी चल रही है, मतलब पहले से बहुत अच्छी है पंजाब से।
अच्छा, यहाँ कैसा प्रिपरेशन चल रहा है? अच्छा, यहाँ का क्लाइमेट वगैरह सब कुछ है ठीक ठाक आपके लिए?
हाँ, अच्छा है जी, वहाँ से कम ठंड है यहाँ पे। हाँ जी, प्रैक्टिस अच्छी हो रही है, बहुत अच्छी हो रही है।
अच्छा, प्रैक्टिस ठीक ठाक हो रहा है? अच्छा, क्या राय है आप यहाँ का कोचिंग वगैरह?
कोचिंग बहुत बढ़िया है, पंजाब से बहुत बेस्ट है इधर कोच।
जी, क्या उम्मीद आगे है?
आगे उम्मीद है ये अपना बेस्ट करेंगे कोचिंग के हिसाब से, आगे आगे बहुत आगे तक जाएंगे।
ନିଶ୍ଚିତ ଭାବରେ ଆମର ଯେଉଁମାନେ ମହିଳା ପ୍ରତିଯୋଗୀ ଅଛନ୍ତି, ସେମାନେ ସମସ୍ତେ ନ୍ୟାସନାଲ ଯେଉଁମାନେ ଜଣେ ଦୁଇ ଜଣ, ଏଥର ନ୍ୟାସନାଲ କେମିତି ଥିଲା?
ଭଲ ଥିଲା ସାର୍। ଆଉ ଏବେ ତ ବହୁତ ସବୁ ଅଲ୍ ଷ୍ଟେଟ୍ ବି ଷ୍ଟ୍ରଙ୍ଗ ହେଇଗଲେଣି। ଆଉ ଆମକୁ ଏବେ ଆଉ ଗୋଲ୍ଡ ନେବା ପାଇଁ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ନ୍ୟାସନାଲ୍ ଆସୁଛି, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବୁ କି ଗୋଲ୍ଡ ନେଇ ଆସିବୁ।
ପ୍ରମିଳା, କିନ୍ତୁ ବହୁତ ଦିନ ହେଲା ତମେ ଏଠି ଅଛ, କ'ଣ ଟିକେ ଭିତ୍ତିଭୂମି ଆଉ କ'ଣର ଆବଶ୍ୟକତା ଅଛି?
ସାର୍, ତଥାପି ଆମେ ଯେତେବେଳେ ଥିଲୁ ହଷ୍ଟେଲରେ, ସେତେବେଳେ ବହୁତ କମ୍ ଇକ୍ୱିପମେଣ୍ଟ ଥିଲା, କିନ୍ତୁ ଏବେ ବହୁତ ଡେଭଲପ୍ ହେଇଗଲା। ବାସ୍ ଆମକୁ ଆଉ ଟିକେ ବୋର୍ଡ ଦରକାର, ବୋର୍ଡର ଏଠି କମ୍ ଅଛି। ଆଉ ବାକି ଏର୍ଗୋମିଟର ଆଉ ପେଡାଲ ବଗେରା ତ ଅଛି, କିନ୍ତୁ ବୋର୍ଡ ଟିକେ କମ୍ ଅଛି। ତ ବୋର୍ଡ ଆଉ ଟିକେ ଆସିଲେ ଭଲ ହୁଅନ୍ତା। ପିଲା ଅଧିକା ହେଲେଣି ଆଗ ଅପେକ୍ଷା, ତ ବୋର୍ଡ ଆସିଗଲେ ପିଲା ଆହୁରି ପ୍ରାକ୍ଟିସ୍ କରିପାରିବେ ସଫିସିଏଣ୍ଟରେ, ସମସ୍ତଙ୍କୁ ଇଭେଣ୍ଟ ମିଳିପାରିବ ୟା ଆଉଟିଂ କରିପାରିବେ।
ବାକି ବେଳେବେଳେ ପାଣି ବି ଏଠି କମିଯାଏ।
ହଁ ସାର୍, ପାଣି କମିଗଲେ ଆମର ବହୁତ ଅସୁବିଧା ହୁଏ। ତ ସେଇଥିପାଇଁ ଯେତେବେଳେ ପାଣି କମିଯାଏ, ଆମେ ଉପରେ ଟ୍ରେନିଂ କରୁ, ଏର୍ଗୋମିଟର କରୁ। ତ ସେଇଥିପାଇଁ ଏର୍ଗୋମିଟର ବି ସଫିସିଏଣ୍ଟ ଦରକାର ଆମକୁ।
ଆଚ୍ଛା, ନ୍ୟାସନାଲ ଭଲ ଥିଲା?
ଏବେ ନ୍ୟାସନାଲ୍ ଭଲ ଥିଲା, ବହୁତ ହାର୍ଡ଼। ଆଗରୁ ଆଉ ବହୁତ ହାର୍ଡ଼ ହେବ। ଆମେ ନ୍ୟାସନାଲ୍ ଗେମ୍ସ ପାଇଁ ବହୁତ ହାର୍ଡ଼ ଟ୍ରେନିଂ କରିକି ଭଲ ପରଫର୍ମାନ୍ସ ଦେବା ପାଇଁ କୋସିସ କରୁ।
ଆଚ୍ଛା, ମେଡାଲ କେମିତି ରହିଥିଲା ସେଠି? ନୂଆ ପିଲା ଯେଉଁମାନେ ଆସିଛନ୍ତି, ଆଚ୍ଛା, ତମେ କ୍ୟାମ୍ପ ଯାଉଛ, କ'ଣ ଆଶା କରୁଛ, କେମିତି ରହିବ?
ସିନିୟର କ୍ୟାମ୍ପ ଏବେ ଯାଉଛି, ମୁଁ ଭଲରେ ସେଇଠି କରିବି ଆଉ ଏସିଆନ୍ ଚାମ୍ପିଅନସିପ୍ ସିନିୟର ଖେଳିକି ଆସିବି, ସେଇଟା ଉମିଦ ରଖୁଛି।
ଆଚ୍ଛା, ଲଗାତାର ଭାବେ ଭଲ ପିଲାମାନେ ଖେଳୁଛନ୍ତି, ଆମେ ଆଉ ଆଗକୁ କେମିତି ଭଲ ହବ, କ'ଣ ଦରକାର?
ଆଉ ଏଠି ଆମର ଟିକେ ବୋଟ୍ ପାଇଁ ପ୍ରୋବ୍ଲେମ୍ ରହୁଛି। ସେଠି ବୋଟ୍ ଆସିଗଲେ ଆମ ପାଇଁ ଟିକେ ଭଲ ହୁଅନ୍ତା, ବୋଟ୍, ଏର୍ଗୋମିଟର, ପେଡ଼ାଲ। ଆଉ ଏବେ ତ ଆମେ ନ୍ୟାସନାଲ୍ କ୍ୟାମ୍ପ ଯାଉଛୁ, ସେଠି ଏଇଠି ହେବ ଓଡ଼ିଶାରେ ଗେମ୍, ତ ସେଠି ବି ଆମେ ଇଭେଣ୍ଟ ନେଇକି ଇଣ୍ଡିଆ ପାଇଁ ମେଡ଼ାଲ ଆଣିବୁ।
ଆଚ୍ଛା, ଆଉ ବାକି ଏଠାକାର କୋଚିଂ ସବୁ କେମିତି କ'ଣ ରହିଛି?
କୋଚିଂ ତ ବହୁତ ଭଲ, ଆମ ସାର୍ ତ ବହୁତ ଭଲ ଅଛନ୍ତି ଏଠି।
ଆଚ୍ଛା, ଆଶା କରିବା ଯେ ନ୍ୟାସନାଲରେ ଓଡ଼ିଶା ଯେମିତି ବହୁତ ବର୍ଷ ହେଲା ଅଛି ସେମିତି ଚାଲିବ ତାର।
ଆଗକୁ ବି ଆହୁରି ଭଲ ଦେବ ମେଡ଼ାଲ।
ଆଚ୍ଛା, ତମେ କ'ଣ ଆଶା କରୁଛ? ଏବେ ଟ୍ରେନିଂ ଫ୍ରେନିଂ କେମିତି ଚାଲିଛି? କ୍ୟାମ୍ପକୁ ଯାଉଛ?
କ୍ୟାମ୍ପରେ ଭଲ ଟ୍ରେନିଂ ଚାଲିଛି। ଗଲା ବର୍ଷ ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିଥିଲୁ। ଆଶା କରେ ଏଇ ବର୍ଷ ବି ଗୋଲ୍ଡ ମେଡ଼ାଲ ନେଇକି ଆସିବା।
अच्छा, आपको कैसा लग रहा है यहाँ?
अच्छा लग रहा है, इधर ट्रेनिंग भी अच्छी है, सेंटर भी अच्छा है।
अच्छा, तुम पंजाब छोड़ के क्यों आए यहाँ उड़ीसा?
मैं महाराष्ट्र से हूँ।
अच्छा, महाराष्ट्र छोड़ के क्यों आए?
क्योंकि इधर ज़्यादा अच्छी फैसिलिटीज़ है, ज़्यादा अच्छा ट्रेनिंग होता है, इसलिए इधर अगर।
बाकी क्लाइमेट आपको सूट कर रहा है?
हाँ, अभी तो आई हूँ, अभी आगे पता नहीं, पर अभी तो अच्छा लग रहा है।
अच्छा, हैदराबाद में कैसा रहेगा सोच रहे हो? अभी कैंप पे जा रहे हो,
हैदराबाद में तो पहले भी जाके आई हूँ, तो इसलिए पता है उधर का, और उधर भी अच्छा है।
क्या उम्मीद है आगे नेशनल के लिए, इंटरनेशनल के लिए?
इंटरनेशनल के लिए तो अभी मेडल लाना ही है, यही टारगेट है।
କେମିତି ରହିବ ହାଇଦ୍ରାବାଦ କ୍ୟାମ୍ପ? ଭଲ ରହିବ ସାର୍। ଆଉ ଗୋଟେ ସମସ୍ୟା, ସବୁବେଳେ ଆମେ ଏଠି ଗୋଟେ ସମସ୍ୟା ଦେଖୁ ଯେ ପିଲାମାନେ ଯେଉଁମାନେ ସମସ୍ତେ ଏଠୁ ଯାଆନ୍ତି, ସେମାନେ ଏଠି ପାଣି ସରିଯାଏ କେତେବେଳେ, କେମିତି ବୋଟ୍ର ଅଭାବ ରହେ, ତାକୁ କେମିତି କ'ଣ?
एक्चुअली यहाँ पर अभी जो जितना खेलो इंडिया का बच्चा भी आया उसी के हिसाब से हमारे पास इक्विपमेंट का कमी है, लेकिन वो ऑलरेडी हमने डिमांड किया हुआ है, वो आएगा करके हम सोच रहा हूँ।
अच्छा, यहाँ सर ये जो पानी थोड़ा कम होता है बीच में।
पानी जो, लेकिन इस साल इतना इफेक्ट नहीं हुआ। पिछले 2 साल से तो पानी का बहुत ज़्यादा प्रॉब्लम रहा था, लेकिन इस साल थोड़ा सही चल रहा है अभी तक।
अच्छा, ये कैंप कैसा रहेगा बच्चे के लिए सर?
अभी ये कैम्प मीन्स ये अभी एक साल का लॉन्ग एक पीरियड का कैम्प है। ये up to national Asian championship नवंबर में, उसी के हिसाब से तैयारी करने के लिए अभी से कैम्प लगा रहा हूँ।
सर, यहाँ का गर्ल्स तो बहुत अच्छे हैं, लेकिन बॉयज़ का जो परफॉर्मेंस इतना लास्ट कुछ साल से नहीं है। अब उम्मीद है पंजाब बच्चे आने के?
एक्चुअली क्या यहाँ पर जो बॉयज़ जो आ रहा है, यहाँ पर कॉम्पिटिटिव रोइंग नहीं था। अभी जो पंजाब से आया ये इनके साथ मिलकर अपना उड़ीसा का बच्चा भी अब पक्का वो उस लेवल में आ गया, क्योंकि ये तो एक लेवल में जो खेला हुआ बच्चा है जूनियर लेवल में, इस लेवल का बच्चा भी नहीं था हमारे पास, क्योंकि उनका पास कॉम्पिटिटिव नहीं है, क्योंकि यहाँ का गर्ल्स के साथ वो कॉम्पिटिट कर रहे, वो लेवल में खेलने से बॉयज़ के लेवल में कुछ नहीं है, इसलिए वो कॉम्पिटिटिव रोइंग नहीं था। अभी ये आ गया, हमारा बच्चा भी पक्का ऊपर आ जाएगा।
अभी ओवरऑल क्या चाहिए सर ये सेंटर को और थोड़ा आगे लेने के लिए?
सबसे मेन इक्विपमेंट और बच्चों के लिए सपोर्ट। ये जो कॉम्पिटिशन खेल के आया, इनके लिए कुछ मॉनिटरी अवार्ड्स, इनको जो आगे जाने के लिए कुछ नहीं मिल रहा अभी तो फिलहाल। तो मॉनिटरी अवार्ड्स अभी एशियन चैम्पियनशिप खेल के आया, एशियन चैम्पियनशिप गोल्ड मेडल लेके आया, वो भी 8 साल के बाद इंडिया से, लेकिन उनको गवर्नमेंट की तरफ से कुछ नहीं मिला, कोई उनको खाली माइंड भी नहीं किया ये सिस्टम, क्योंकि इनको मोटिवेशन नहीं है। खाली बाकी जितना गेम है जो हॉकी में दे रहे, एथलेटिक्स में दे रहे, उसी के हिसाब से हमारा जो रोइंग की तरफ से कोई देखता ही नहीं। ये गवर्नमेंट की तरफ से
उम्मीद रखते हैं गवर्नमेंट सब खेल को प्रमोट कर रहा है, रोइंग को भी।
100% है, क्योंकि अभी एशियन चैम्पियनशिप के लिए गवर्नमेंट ने पूरा स्पोर्ट्स डिपार्टमेंट की तरफ से पक्का उन्होंने 1.5 करोड़ सैंक्शन करेगा करके बोल रखा है। अगर ये पैसा कुछ पैसा वगैरह सैंक्शन हो गया, हमारा कोर्स को भी इंटरनेशनल लेवल का अपग्रेड करेगा करके बोल रहे हैं, सब कुछ बोल रखा है, लेकिन देखते हैं आगे जाके क्या होगा।
ପ୍ରମିଳା, ମୁଁ ଖାଲି ତମକୁ ଆଉ ଗୋଟେ କଥା ପଚାରିବି। ଏ ପିଲାମାନେ ସମସ୍ତେ ଭଲ ମେଡାଲ ଏସିଆନ୍ ଗେମ୍ସରେ ନେଇକି ଆସୁଛନ୍ତି। ସରକାର ଅଲଗା ଖେଳକୁ ଯେଉଁଭଳି ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି, ଏମାନେ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି ମିଳୁନି ବୋଲି।
ହଁ, ଏଇଟା ସତ କଥା। ଏବେ ଆମର ଜୁନିୟର 4 ଜଣ ଓଡ଼ିଶା ଝିଅ ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ ଗୋଲ୍ଡ ନେଇକି ଆସିଲେ, କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ କିଛି କ୍ୟାସ୍ ଆୱାର୍ଡ଼ ସବୁ କିଛି ମିଳିନି। ଆଉ ତାପରେ ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଲା, ନ୍ୟାସନାଲ୍ ଗେମ୍ସ ହେଲା, ସେଇଥିରେ ମେଡାଲ ନେଇକି ଆସୁଛୁ, ସେଇଥିରେ ବି ଆମକୁ କିଛି କ୍ୟାସ୍ ଆୱାର୍ଡ଼ ଏବେ ପର୍ଯ୍ୟନ୍ତ ମିଳିନି।
କିନ୍ତୁ ରୋଇଂରେ ଓଡ଼ିଶା ସବୁଠୁ ଭଲ କରୁଛି କହିବ।
ହଁ, ରୋଇଂରେ ସବୁଠୁ ବେଶୀ ମେଡାଲ ରୋଇଂରେ ହିଁ ଆସେ, କିନ୍ତୁ ରୋଇଂକୁ ହିଁ ବେଶୀ ପଇସା ମିଳୁନି।
କ'ଣ ଆଶା କରିବା? ଏ ଗଭର୍ଣ୍ଣମେଣ୍ଟ ତ ବହୁତ ହେଲ୍ପ କରୁଛି କ୍ରିକେଟ ଠାରୁ, ହକି ଠାରୁ, ଆଥଲେଟିକ୍ ଠାରୁ ସମସ୍ତଙ୍କୁ।
ସେଇଆ ହଁ, ତ ମୋର ଗୋଟେ ଖାଲି ଏତିକି କି ଆମେ ଯେଉଁ ପରିଶ୍ରମ କରିକି ଆଣିକି ଆସୁଛୁ ମେଡାଲ, ତ ସେଇଟା ଆମର କ୍ୟାସ୍ ଆୱାର୍ଡ଼ ଥ୍ରୁରୁ କିଛି ହେଲ୍ପ ଯେଉଁଟା ଅଛି ସେଇଟା ଆମକୁ ମିଳିଯାଆନ୍ତା, ତାହେଲେ ଆହୁରି ପିଲା ଭଲ ଖେଳନ୍ତେ, ଆହୁରି ଖେଳିବାକୁ ଇଣ୍ଟରେଷ୍ଟ ବି ପକେଇବେ ଯେଉଁ ନେକ୍ସଟ ଜୁନିୟର ଆସୁଛନ୍ତି।
ନିଶ୍ଚିତ ଭାବରେ ଅଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଖେଳାଳିମାନଙ୍କର ଯେ ସେମାନଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା ସେମାନଙ୍କୁ ଯାହା ମିଳୁନାହିଁ, ତାହା ଭିତରେ ଗୋଟେ ଉଦ୍ବେଗ ରହୁଛି ଏବଂ କ୍ଷୋଭ ମଧ୍ୟ ରହୁଛି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।